ଏତେ ବଡ଼ ଠୁଙ୍କା ପୁରୀ, ଠୁଙ୍କା ପୁରୀର ସାଇଜ୍ଟା ଆପଣ ଦେଖନ୍ତୁ, ପୁରା ଥାଳି ପୁରା ଭର୍ତ୍ତି ହେଇଯାଇଛି। ଆଉ ଠୁଙ୍କା ପୁରୀ ସହ ଚଣା ମସଲା, ଚଣା ମସଲାର ଟେଷ୍ଟ ପୁରା ଜବରଦସ୍ତ। ଏତେ ବଡ଼ ଠୁଙ୍କା ପୁରୀ ମୁଁ କେବେ ଆଗରୁ ଖାଇନଥିଲି। ତାପରେ ଆମର ଆସିଗଲା ଦୋସା। ଦୋସାର ଟେଷ୍ଟ ବି ପୁରା ନମ୍ବର ୱାନ୍। ସତରେ ଖାଇ ପୁରା ମଜା ଆସିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫୁଡ଼ ବ୍ଲଗର ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। ତ ଏବେ ତ ଆମିଷ ଖାଇ ହେବନି, ତ ନିରାମିଷ ଖାଇବା। ତ ଚାଲନ୍ତୁ, ସାଲେପୁର ଗୋଟେ ଭଲ ଆଉ ବେଷ୍ଟ ହୋଟେଲ ଅଛି, ଯାହାର ନାଁ ହେଉଛି ବସନ୍ତ ହୋଟେଲ। ପୁରା ମେନ୍ ମାର୍କେଟ ଉପରେ ହିଁ ଆପଣଙ୍କୁ ପଡ଼ିଯିବ ବସନ୍ତ ହୋଟେଲ। ତ ବସନ୍ତ ହୋଟେଲ ଯାଉ ଯାଉ ସେଠି ଆମେ ଖାଇବୁ ଆଜି ଦୋସା, ତା ସହ ଠୁଙ୍କା ପୁରୀ। ଯାଉ ଯାଉ ଅର୍ଡ଼ର କରିଥିଲୁ ଗୋଟେ ଦୋସା। ଦୋସା ଆସିକି ପୁରା ପହଞ୍ଚି ଯାଇଛି। ଦୋସାର ମାନେ ଲୁକ୍ଟା ବି ଆପଣ ଦେଖିପାରୁଥିବେ। ପୁରା ଦୋସାଟା ଯେମିତି ଦେଖାଯାଏ ସେମିତି, କିନ୍ତୁ ଟେଷ୍ଟ ଟିକେ ୟାର ଡିଫରେଣ୍ଟ ରହିବ। ବହୁତ ଜଣ ଭାଇ କମେଣ୍ଟ କରି କହିଥିଲେ ଯେ ଆପଣ ସାଲେପୁର ବସନ୍ତ ହୋଟେଲର ଯାହା ବି ହେଲେ ଟ୍ରାଏ କରନ୍ତୁ ଠୁଙ୍କା ପୁରୀ। ତ ଆମେ ପ୍ରଥମେ ଟିକେ ଦୋସା ଖାଇଲୁ, ତାପରେ ଠୁଙ୍କା ପୁରୀ ଖାଇବୁ। ଆଉ ସାଙ୍ଗ ତାଙ୍କର କିଛି ଖାଉନାହାନ୍ତି। ମୋ ସାଙ୍ଗରେ ଯାଇଛନ୍ତି ଯେ କାଳନ୍ଦୀ, ମୋ ସାଙ୍ଗ, ସେ କିଛି ଖାଉନାହାନ୍ତି। ସେ କେବଳ ଛେନାପୋଡ଼ ହିଁ ଖାଇଲେ, 100 ଗ୍ରାମର ଗୋଟେ ଛେନାପୋଡ଼। ସତରେ କିନ୍ତୁ ଟେଷ୍ଟ ବି ଭଲ ଲାଗୁଛି ଆମର ଦୋସାର। ଦୋସା, ଠୁଙ୍କା ପୁରୀ ଆଉ ଛେନାପୋଡ଼ର ଟୋଟାଲି ମୂଲ୍ୟ ଥିଲା 130 ଟଙ୍କା। ତ ଫାଇନାଲି ଆମର ଦୋସା ଖାଇବା ସରିଗଲା। ଦୋସାର ଟେଷ୍ଟ ମଧ୍ୟ ଏକ ନମ୍ବର ଥିଲା। ତାପରେ ଆମର ଆସିବ ଠୁଙ୍କା ପୁରୀ। ଦେଖନ୍ତୁ କେତେ ବଡ଼, ମାନେ ବଡ଼ ସାଇଜ୍ର ଗୋଟେ ଠୁଙ୍କା ପୁରୀ ଆସିଛି। ଠୁଙ୍କା ପୁରୀ ସହିତ ଚଣା ମସଲା, ତା କମ୍ବିନେସନଟା ପୁରା ଜବରଦସ୍ତ ରହିବ। ଦେଖନ୍ତୁ, ମାନେ ପୁରା ଥାଳିରେ ପୁରା ଭର୍ତ୍ତି ହେଇକି ଅଛି, ଏତେ ବଡ଼ ଠୁଙ୍କା ପୁରୀ। ସତରେ ମାନେ ସେ ଠୁଙ୍କା ପୁରୀ ଦେଖିଲେ ଆପଣ ମାନେ ପେଟ ଅଧା ପୁରିଯିବ। ଚଣା ମସଲା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେଇ ଠୁଙ୍କା ପୁରୀ ଟ୍ରାଏ କରିବା। ଆଉ ଯାହା ବି ହେଲେ ଖାଲି ଆପଣ ଠୁଙ୍କା ପୁରୀ ତା ସହ ଚଣା ମସଲା ଖାଆନ୍ତୁ, ଆପଣଙ୍କ ପେଟ ନିହାତି ଭାବେ ପୁରିଯିବ। ଆଉ ଦେଖିବାକୁ ଯେମିତି ବଡ଼, ତା ଟେଷ୍ଟ ବି ସେମିତି ବହୁତ ଡିଫରେଣ୍ଟ ଲାଗୁଥିଲା, ମାନେ ଖାଇବାକୁ ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣ ଯଦି ସାଲେପୁର କେବେ ଆସନ୍ତି, ତାହେଲେ ବସନ୍ତ ହୋଟେଲର ଠୁଙ୍କା ପୁରୀଟା ନିଶ୍ଚୟ ଟ୍ରାଏ କରିବେ, ପୁରା ହାଇଲି ରେକମେଣ୍ଡେଡ଼। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆଖପାଖରେ ରହୁଛନ୍ତି ଆପଣ, ତ ପ୍ରାୟତଃ ପାଖାପାଖି ଲୋକ ତ ଖାଇଥିବେ। ଆଉ ଏହାର ଟେଷ୍ଟ କେମିତି ଆଉ ଏଠିକାର ଆଉ କ'ଣ ଜିନିଷ ଫେମସ୍, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ହଁ, ଏମିତିକା ଫୁଡ଼୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।